ପ୍ରଧାନମନ୍ତ୍ରୀ। କରୋନା ଟିକାକୁ ନେଇ କାନାଡାରେ ବିବାଦୀୟ ସ୍ଥିତି ଉପୁଜିଛି ଏବଂ ସେଇଥିପାଇଁ କାନାଡା ପ୍ରଧାନମନ୍ତ୍ରୀଙ୍କୁ ଲୁଚିବାକୁ ପଡ଼ିଛି। କୌଣସି କ୍ଷେତ୍ରରେ କୋଭିଡ ଟିକା ଅନିବାର୍ଯ୍ୟ ବିରୋଧରେ ଦେଶବ୍ୟାପୀ ପ୍ରଦର୍ଶନ ଜାରି ରହିଛି। ବିକ୍ଷୋଭ ପ୍ରଦର୍ଶନ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପରିବାର ସହିତ ଅଜଣା ସ୍ଥାନରେ ଗୋପନ କରିବାକୁ ବାଧ୍ୟ ହୋଇଛନ୍ତି। ଆମେରିକା ସୀମା ପାର କରିବା ପାଇଁ ଟ୍ରକ୍ ଡ୍ରାଇଭରଙ୍କ ଟିକାକରଣ ଜରୁରୀ ନେଇ ଟ୍ରୁଡୋ ସରକାରଙ୍କର ନିୟମ ଲାଗୁ ହୋଇଥିଲା ଏବଂ ଏହାକୁ ଟ୍ରକ୍ ଡ୍ରାଇଭରମାନେ ପ୍ରବଳ ବିରୋଧ କଲେ ଆଉ ସରକାରଙ୍କ କଟକଣାକୁ ଫାସିବାଦ ସହିତ ତୁଳନା କରିଛନ୍ତି ପ୍ରଦର୍ଶନକାରୀ ଏବଂ ରାଜଧାନୀରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା କରାଯାଇଛି। କୋଭିଡ ଟିକାକରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୁହେଁ, ବରଂ ସରକାର ସବୁ କ୍ଷେତ୍ରର ନିୟନ୍ତ୍ରଣ କରିବାକୁ ଏକ ପ୍ରୟାସ ବୋଲି କହିଛନ୍ତି ଆନ୍ଦୋଳନକାରୀ। ପ୍ରଦର୍ଶନ ଉଗ୍ର ରୂପ ଧାରଣ କରୁଥିବାରୁ ପୋଲିସ ମଧ୍ୟ ଆଲର୍ଟ ଅଛି। ଅଧିକ ଆଲୋଚନା କରିବା, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, କାନାଡାର ସ୍ଥିତିକୁ ଦେଖି ଆପଣ କ'ଣ କହିବେ? ଭାରତ ଭଳି ଦେଶରେ ଟିକାକରଣକୁ ସହଜ ସୁନ୍ଦର ଭାବରେ ଆଗକୁ ବଢ଼ାଯାଇ ପାରିଲା, କିନ୍ତୁ କାନାଡାରେ କାହିଁକି ନୁହେଁ?
ରାଧେଶ୍ୟାମ ବାବୁ, ସେମାନେ ନିଜକୁ ବେଶୀ ସଭ୍ୟ କହନ୍ତି, ସେଇଥିପାଇଁ ଏ ସବୁ ଗଣ୍ଡଗୋଳ ହଉଛି ଯେ ସେମାନେ ବେଶୀ ଡେମୋକ୍ରାଟିକ ଆଉ ସେମାନଙ୍କର ଭଏସଟା ଶୁଣାଯାଏ, ସେଇଥିପାଇଁ କରାହଉଛି। କିନ୍ତୁ ୟା ଭିତରେ ଅଣ୍ଡରଲାଇନ ବହୁତ ଜିନିଷ ଅଛି। ଇଏ ଗୋଟେ ପଲିଟିକାଲ ମୁଭମେଣ୍ଟ। ପ୍ରଥମ କଥା। ଦ୍ୱିତୀୟ ହେଲା ଯେ କାନାଡାର ଭ୍ୟାକ୍ସିନର ରୁଲ ରେଗୁଲେସନ ଟିକେ ଷ୍ଟ୍ରିକ୍ଟ। ମାନେ ସେମାନେ କହୁଛନ୍ତି ଯୋଉମାନେ ହସ୍ପିଟାଲରେ ଭ୍ୟାକ୍ସିନ ନେଇନାହାନ୍ତି ତାଙ୍କୁ କାଢି ଦିଆଯାଉ। ଏ ଟ୍ରକ୍ ଡ୍ରାଇଭର ମାନେ କ୍ରସ୍ ବର୍ଡର, ୟୁଏସ୍ କାନାଡା ବର୍ଡର ଲାଗି ରହିଛି, ତେଣୁ ଏ ବର୍ଡରକୁ ଯିବା ଆସିବା କରିବା ପାଇଁ ସେମାନଙ୍କୁ ଦିଆଯାଇଥାଏ। ବଟ୍ କାନାଡା ଗଭର୍ଣ୍ଣମେଣ୍ଟ କହିଲା ଯେ ୟୁଏସ୍ ରୁ ଯେତେ ଲୋକ ଆସିବେ ସେମାନେ ପୁଣି କ୍ୱାରେଣ୍ଟାଇନରେ ରହିବେ। ୟୁଏସ୍ ଗଭର୍ଣ୍ଣମେଣ୍ଟ ବି ସେଇଆ କଲା। ତେଣୁ ୟା ଦ୍ୱାରା ଅସନ୍ତୁଷ୍ଟ ସୃଷ୍ଟି ହେଲା ଡ୍ରାଇଭର ମାନଙ୍କ ପାଖରେ। କିନ୍ତୁ ଆପଣଙ୍କୁ ଗୋଟେ କଥା କହିଦେବି, 85% ଡ୍ରାଇଭର ଅଲରେଡି ଭ୍ୟାକ୍ସିନେଟେଡ। ତେଣୁ ଇଏ କେବଳ ଯିଏ ଏଜିଟେସନ କରୁଛନ୍ତି 15%, ତ ତାଙ୍କ ପଛରେ ରାଜନୀତିକରଣଟା ବେଶୀ ହେଇଛି। ଆମ ଦେଶରେ ବି ହଉଛି, ବହୁତ ସାରା ମୁଭମେଣ୍ଟ ହଉଛି, ଆନ୍ଦୋଳନ ହଉଛି, ଯୋଉଗୁଡାକ ବି ରାଜନୀତିକରଣ ବେଶୀ ହଉଛି। ତେଣୁ ତାର ନାଁ ମୁଁ ନବାକୁ ଚାହୁଁନି। ତେଣୁ ସେଇ ଗୋଟେ କାରଣ ସେଠି।
ନିହାତି, କିନ୍ତୁ ସାର୍, ଟିକାକୁ ନେଇ ଇଏ ତ ଟିକା ଗ୍ରହଣର ଚିତ୍ର ନା, ଲୋକମାନେ ସମସ୍ତେ କିଭଳି ଭାବେ ଟିକାକରଣରେ ସାମିଲ ହେବେ ତାର ତ ଗୋଟିଏ ପରିଣାମ, କାରଣ ପ୍ରତି ସରକାର ଏହାକୁ ନେଇ ଚିନ୍ତା କରନ୍ତି। କିନ୍ତୁ ଆପଣ ଚିତ୍ରକୁ ଦେଖି ଆପଣଙ୍କୁ ଲାଗୁଛି ଯେ ଦେଶରେ ଏମିତି ଗୋଟେ ସ୍ଥିତି ଉପୁଜିବ ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀକୁ ଲୁଚିବାକୁ ପଡ଼ିବ?
ନାଇଁ, ସେମାନେ କାଳେ ଉଗ୍ର ହେବେ, କେତେ ଜାଗାରେ ଉଗ୍ର ବି ହେଇଛନ୍ତି, ସେଇଥିପାଇଁ ଏଇଟା କରାଯାଉଛି। କିନ୍ତୁ ଟ୍ରକ୍ ଡ୍ରାଇଭରଙ୍କର ଅଶାନ୍ତି ଅନ୍ୟ କାରଣରୁ ଅଛି। ସେଇଟା ଆଗରୁ ଥିଲା। ତାପରେ ଦରଦାମ ବହୁତ ବଢି ଯାଇଛି, ପେଟ୍ରୋଲ ଦାମ ବଢି ଯାଇଛି, ଆମ ଦେଶରେ ବି ସେୟା ହେଇଛି। କିନ୍ତୁ ସେମାନେ ଟିକେ ବେଶୀ ପଲିଟିକାଲି କନସସ୍, ସେଇଥିପାଇଁ ଏସବୁ ପ୍ରୋବ୍ଲେମ ହେଇଛି। ଆଉ ତାପରେ ଆମ ଦେଶରେ ସରକାର ଯୋଉ ବଡ ସୁଚାରୁ ରୂପରେ ୟାକୁ ଚଳେଇ ଦେଲା, ଇଏ ଲୋକଙ୍କ ଉପରେ ଜବରଦସ୍ତି ଥୋପିଲା ନାହିଁ। ତେଣୁ ସେମାନେ ସେଠି କାନାଡା ଗଭର୍ଣ୍ଣମେଣ୍ଟ ଜବରଦସ୍ତି ଥୋପିଲା ଯେ ତମକୁ ନବାକୁ ପଡିବ। ସେ 15% ମୋଟେ ବାକି ଅଛନ୍ତି, ତାଙ୍କର 85% ପପୁଲେସନ ନେଇଯାଇଛନ୍ତି। ଏ 15%କୁ ସେ ବି ଟିକେ କମେଣ୍ଟ ବି, ତାଙ୍କ ପ୍ରଧାନମନ୍ତ୍ରୀ ଯିଏ, ସେ ବି କମେଣ୍ଟ ବି ଟିକେ ଖରାପ ପ୍ରକାରରେ କଲେ ଯେ ଏଗୁଡାକ ମାଇନରିଟି, ମାଇନରିଟି କଥା ମୁଁ ଶୁଣିବି ନାହିଁ, ଏଇ ପ୍ରକାର ସବୁ। ତେଣୁ ସବୁ ମିଶିକିରି ଏ ଆକ୍ରୋଶ ସୃଷ୍ଟି ହେଇଛି।
ନିହାତି, କିନ୍ତୁ ଇଏ ସବୁ କ୍ଷେତ୍ରକୁ ନିୟନ୍ତ୍ରଣ ନୁହେଁ, ଇଏ ଗୋଟେ ଡୋମିନାନ୍ସର ଗୋଟେ ସ୍ଥିତି ବୋଲି କହୁଛନ୍ତି ସାଧାରଣ ନାଗରିକ। ପ୍ରଫେସର ମହାପାତ୍ର,
200, 300 ଟ୍ରକ୍ ବା 1000 ଟ୍ରକ୍ ଏକାଠି ହେଇଯିବା ଏବଂ ସେ ତ କାନାଡା ଗୋଟେ ବହୁତ ପପୁଲେଟେଡ ଦେଶ ନୁହେଁ, ଏତେ ଟ୍ରକ୍ ଯଦି ଏକାଠି ହେଇଯିବ, ଆଉ ସେଥିରେ ସେମାନେ କହୁଛନ୍ତି ଯେ ଅଧିକାଂଶ ଲୋକ ସାଉଥ ଏସିଆନ ଲୋକ, ସେଇମାନେ ଏଇ ଗଣ୍ଡଗୋଳ ସବୁ କରୁଛନ୍ତି। ତେଣୁ ସେଇଟା କେତେ ଦୂର ସତ୍ୟ ଜାଣି ହବନି। ତାଙ୍କ ପେପର ତ ହ୍ୱାଇଟ କଲର୍ଡ ପେପର, ତେଣୁ ସେମାନେ କଲର୍ଡ ଲୋକଙ୍କୁ ବି କହୁଥିବେ। ଇଏ ବଡ କମ୍ପ୍ଲିକେଟେଡ ମ୍ୟାଟର।
ଆକ୍ଚୁଆଲି।
ଇଏ କେବଳ ନାଁକୁ ତାହେଲେ ଟିକାକରଣ ଏବଂ ବର୍ତ୍ତମାନ ଯେମିତି କି ହଜାର ହଜାର ଟ୍ରକ୍ ଡ୍ରାଇଭର ଆସି ବିକ୍ଷୋଭ କଲେ, ପ୍ରଦର୍ଶନ କଲେ, ସଂସଦ ଘେରିବାକୁ ପ୍ରୟାସ କଲେ, ସେଇଥିପାଇଁ କି ଜଷ୍ଟିନ୍ ଟ୍ରୁଡୋଙ୍କୁ ପରିବାର ସହିତ ନେଇ କୌଣସି ଆତ୍ମଗୋପନ ସ୍ଥାନକୁ ଯିବାକୁ ପଡ଼ିଲା। ଇଏ ଚିତ୍ର କେଉଁ ଆଡ଼କୁ ଦର୍ଶାଉଛି? ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ମଧ୍ୟ ଟିକାକରଣକୁ ଯେତେବେଳେ ଆମେ ଜୋରଦାର କରୁଛେ, ସେତେବେଳେ ଇଏ ଗୋଟିଏ କାରଣ, ସିଏ ଗୋଟିଏ କେବଳ ଗୋଟିଏ ଇସାରା ହୋଇପାରେ ନା ବାସ୍ତବରେ ଇଏ ଆପଣ ଯେମିତି କହିଲେ ରାଜନୈତିକ କୌଣସି ପ୍ରକାର ଇସାରା? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସାର୍।